ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ପୂର୍ବଭଳି ଛୁଆମାନେ, ଲେଟର୍ ମୁଁ ନେଇ ଆସିଛି। ଆଜି ବି ଆମେ ଲେଟର୍ ପଢ଼ିବା, ରାଇଟ୍ ଛୁଆମାନେ? ଲେଖିବା, ସରି। ଆପ୍ଲିକେସନ୍ ବି ଅଛି ଛୁଆମାନେ, ଯେଉଁମାନେ ଚାହୁଁଛ ଆପ୍ଲିକେସନ୍ ବି ତୁମର ଅଛି। ଆଉ ଇଏ ପ୍ରତ୍ୟେକ ଦିନ ଚାଲିବ। ତୁମେ ଦେଖିବ, ମୋ ଆପ୍ଲିକେସନ୍ ବି ଦେଇଦେଇଛି କିଛି ଲେଟର୍, ପୂର୍ବରୁ ବି ଗୋଟେ ଦେଇଦେଇଛି, ଏବେ ବି ଦେଉ। ଆହୁରି ମୋ ଲେଟର୍ ଇଏ ମୋର ପ୍ଲେ ଲିଷ୍ଟରେ ଯାଇ ଦେଖିବ ଛୁଆମାନେ, ଲେଟର୍ ବି ଦିଆହେଇଛି, ହେଲା ନା? ତଥାପି ଆଜି ଆମେ ଆଉ ଗୋଟେ ଦେଖିବା, କାହିଁକି ପିଲାମାନେ ଚାହୁଁ, କିଛି ପିଲା କମେଣ୍ଟ କରିଥିଲେ, କିଛି ପିଲାମାନେ କମେଣ୍ଟ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଛୁଆମାନେ, କମ୍ ସେ କମ୍ କମେଣ୍ଟ ତ କରୁଛ। ଲେଟର୍ ସାର୍, ଆମକୁ ଲେଟର୍ ଦେବେ ଆଉ ଆପ୍ଲିକେସନ୍ ଦେବେ ଆଉ ରେଗୁଲାରଲି ଦେବେ, ହେଲା ଛୁଆମାନେ? ରେଗୁଲାରଲି ହିଁ ତୁମକୁ ମିଳୁଛି। ପ୍ଲେ ଲିଷ୍ଟ ଯାଇକି ଦେଖିଦେବ ଆଉ ପ୍ରତ୍ୟେକ ଦିନ ମୋ ଚ୍ୟାନେଲକୁ ଦେଖିବ, ନିଶ୍ଚିତ ଭାବରେ ଆଉ କିଛି ଶିଖିପାରିବ, ହେଲା ଛୁଆମାନେ? ତ ଆରମ୍ଭ କରିବା ଆଜିର କଥା। ଲେଟରରେ ଏମିତିକା ଛୁଆମାନେ, ସପୋଜ you are Anupama Sahu, ତୁମ ନାମ ହେଲା ଅନୁପମା ସାହୁ। ସପୋଜ ତୁମ ନାଁ ଯାହା ବି ହଉ, ତୁମ ନାମ ଯାଇକି ଲେଖିବା ଦରକାର ନା ସେଠି, ହେଲା ଛୁଆମାନେ? ସାଲିପୁର କଟକ, ସାଲିପୁର କଟକ ତୁମ ଘର, ମାନେ ସାଲିପୁର ଡେଫିନେଟଲି ଗୋଟେ ଗାଁ ହେଇଥିବ ବା ସେଠିକାର ଗୋଟେ ଏରିଆ ହେଇଥିବ, ଆଟା ଦିଆହେଇଛି ନା, ସେଇଟା ହିଁ ଲେଖିବ। Write a letter to your friend Anita Bindhani. ତୁମ ବନ୍ଧୁ ଜଣେ ଅଛନ୍ତି, ହେଲା, ମାନେ ତୁମ ନାମ ଯଦି ଇଏ ଅନୁପମା ହେଲା, ତାହେଲେ ତୁମର ବନ୍ଧୁ ନାମ ହେଲା ଅନିତା ବିନ୍ଧାଣୀ, who lives in Kamarsahi, Mayurbhanj, about your future career of life. ତୁମ ଜୀବନରେ କ'ଣ ସବୁ ଫ୍ୟୁଚର୍ କ୍ୟାରିୟର ଭାବିଛ ବା ଭବିଷ୍ୟତରେ ତୁମେ କ'ଣ ହେବ, ସେ ବିଷୟରେ ତୁମେ ଏଠାରେ ଲେଖିଦେବ। ବୁଝିଲା ଛୁଆମାନେ? ବୁଝାଉଛି, ବନେଇବା ତାହେଲେ। ଲେଟର୍ କେମିତି ଲେଖାଯାଏ ମୁଁ କହିଥିଲି। ପ୍ରଥମ ତ କ'ଣ ଲେଖିବ, ଏଇଟା ମୁଁ ଶିଖେଇଥିଲି। ଡିଅର୍ ଲେଖିକି ତୁମ ଫ୍ରେଣ୍ଡର ଗୋଟେ ନିକ୍ ନେମ୍ ଲେଖିଦେବ, ଯେଟା ତୁମେ ଲଭ୍ ଲୀଳା କର। ଏମିତି ନୁହେଁ ଯେ ପୁରା ତା ନାମ ଅନୁପମା ସାହୁ, ଡିଅର୍ ଅନୁପମା ସାହୁ, ପୁରା ନାମରେ ଲେଖିବ ନାହିଁ ଛୁଆମାନେ, ହେଲା? ଏଠି ଡିଅର୍ ଲେଖିଦେଲ। ଡିଅର୍ ଲେଖିଲା ପରେ ତୁମକୁ ତୁମ ତାର ସର୍ଟ ନେମ୍, ତାପରେ ତାର ନାମ ସର୍ଟ ନେମ୍ ଡିଅର୍ ମିକି ବା ଡିଅର୍ ଅନୁପମା ବା ଡିଅର୍ ଅନୁ, କାହିଁକି ତୁମେ ତାକୁ ଜାଣିଛ ନା, ହେଲା ଛୁଆମାନେ? ବନେଇବା। ଆଉ ଏଠି ଦେବା ଆମେ ଡାଟ୍, ଏଠି ଡେଟ୍ ପକାଇବା ଆଉ ପ୍ଲେସ୍ ପକାଇବା, ତାପରେ ଆଲୋଚନା କରିବା, ବନେଇବା, ହେଲା ଛୁଆମାନେ? ଏଠି କ'ଣ ଲେଖିଲି? ଡିଅର୍ ଅନୁ ଲେଖିଲି। ମୁଁ କହିଥିଲି ସର୍ଟ ନାମ ହିଁ ଲେଖ, ଲମ୍ବା ଚଉଡ଼ା ନାମ ଲେଖିବା ଦରକାର ନାହିଁ। ଏଠି କ'ଣ ଲେଖିବ? ସେ ପ୍ଲେସ୍ଟା ତୁମେ କିଏ ଲେଖୁଛ? ତୁମେ ଅନୁପମା ସାହୁ ନା ତୁମ ନାମ, ହେଲା ନା? ତୁମ ପ୍ଲେସ୍ ହେଲା କ'ଣ? ସାଲିପୁର। ଇଏକୁ ସାଲିପୁର ଲେଖିଦେଲେ ଆଉ ତଳେ ତୁମେ ତା ଡାଟ୍ ଲେଖିଦେବ, ହେଇଗଲା ଇଏ ଫର୍ମାଲିଟି। ଏବେ ମୁଁ କହିଥିଲି ଏଠି ତୁମେ ଆରମ୍ଭ କରିବ। କିଛି କିଛି ପିଲାମାନେ କହ ଟେଷ୍ଟ ପେପର୍ ଗୁଡ଼ାକର, MBD ଗୁଡ଼ାକର ପଶିଗଲା, "I have got your letter" ନହେଲେ ଲେଖା ହେବ କ'ଣ? "How are you?" ହେଲା। ତୁମେ ଗୋଟେ ମୁଁ ଲେଖିଦେବି ଛୁଆମାନେ, ସେଇଟାକୁ ପୁରା ମୋର ରଖିବ। ମୋର ଯେତିକି ଲେଟର୍ ଅଛି ତୁମେ ଦେଖିବ ହେଲେ ସେଇଟା ହିଁ ଲେଖିଛି ଛୁଆମାନେ, ହେଲା ନା? କ'ଣ ଲେଖିବ ଏଠି? ୱିଥ୍ ଡ୍ୟୁ ରେସ୍ପେକ୍ଟ କରିକି, ନାଇଁ, with best regard to you, ହେଲା ଛୁଆମାନେ? ଦେଖ ମୁଁ କ'ଣ ଲେଖୁଛି, ପୁରା ମୁଁ କଥା କରିବ। ତାହେଲେ ଛୁଆମାନେ, ଇଏ ସେଣ୍ଟେନ୍ସ ହେଲା ସେ with best regard to you, your loving parents and good wishes to your dear sister Mini. ଏବେ ତୁମେ ଏଇଟା ଯେତିକି ଫ୍ରେଣ୍ଡ ବାଲା ଆସିବ ନା ଛୁଆମାନେ, ଯେତିକି ଫ୍ରେଣ୍ଡ, ତୁମେ ଏହାକୁ ନିଶ୍ଚିତ ଲେଖିବ ଛୁଆ। ଏବେ ଆଉ କ'ଣ ଲେଖିବ? ଏବେ ଆଉ ଗୋଟେ ବାକ୍ୟ ଲେଖିବ, ଯେମିତି ଆମେ ଲେଖୁ ନ୍ୟାଚୁରାଲି। କ'ଣ ଲେଖୁ ଯେ ମୁଁ ଏଠାରେ ତ ଭଲରେ ଅଛି, ଆଶା କରେ ତୁ ବି ଭଲରେ ଥିବୁ। I am happy with the grace of God, by the grace of God, I hope. ନା, ଏଠି by the grace of Lord Jagannath ଲେଖିବ, କାହିଁକି ଆମେ ଆମର ଏଠି ଓଡ଼ିଶାର କ'ଣ ଜଗନ୍ନାଥ ପ୍ରଭୁ, ରାଇଟ୍? ତାହେଲେ ସେୟା ହିଁ ଲେଖିବା, ହେଲା ଛୁଆମାନେ? ଚଲ ବନେଇବା। ତାହେଲେ ଇଏ ସେ ବାକ୍ୟ ଲେଖିଦେଲି ଛୁଆମାନେ, ଦେଖ, ହେଲା। I am happy here by grace of Lord Jagannath. Hopefully you are the same. ଏମିତି ହିଁ ତୁମମାନେ ଲେଖିବ। ଯେତିକି ଫ୍ରେଣ୍ଡ ଡିପାର୍ଟମେଣ୍ଟ, ବସ୍ ୟାକୁ ତୁମେ ମୁଖସ୍ଥ କରିଦିଅ, ହେଲା ଛୁଆମାନେ? 1 2 ନମ୍ବର ତ ତୁମକୁ ଏମିତି ବି ମିଳିଯିବ, ହେଲା ଛୁଆମାନେ? ଏବେ ଆସିଲା ଇମ୍ପୋର୍ଟାଣ୍ଟ କଥା। ଇମ୍ପୋର୍ଟାଣ୍ଟ କଥା କ'ଣ ଛୁଆମାନେ ତୁମେ ଜାଣିଛ? ଇମ୍ପୋର୍ଟାଣ୍ଟ କଥା ଏହା ହେଲା ଯେ ତୁମେମାନେ କାହିଁକି ଲେଖୁଛ? ଏଥିପାଇଁ ଲେଖୁଛ ଯେ ତୁମର ଫ୍ୟୁଚର୍ କ୍ୟାରିୟର ବିଷୟରେ ତୁମେ କ'ଣ ହେବାକୁ ଚାହୁଁଛ, ସେଇଟା ଲେଖିବାକୁ ହେବ ତୁମକୁ, ହେଲା ନା? ଡାଇରେକ୍ଟ ଯଦି ମୁଁ ଟିଚର୍ ଲେଖିଦେବି ବା ଡକ୍ଟର ଲେଖିଦେବି, ତାହେଲେ କଥା କାହାଣୀ ଶେଷ ହେଇଯିବ। ତୁମକୁ ଆଉ ଦୁଇ ତିନିଟା ବାକ୍ୟ ଏଠାରେ ଲେଖିବାକୁ ପଡ଼ିବ। ଏବେ କ'ଣ ଲେଖିବା ତାହେଲେ? ଏବେ ଲେଖିବା, ତୁମେ ଥରେ ମୋତେ କହିଥିଲ ତୁମର ଜୀବନର ଭବିଷ୍ୟତର କ'ଣ, ଭବିଷ୍ୟତରେ କ'ଣ ହେବ ବା ଫ୍ୟୁଚର୍ କ୍ୟାରିୟର ବିଷୟରେ ତୁମେ କହିଥିଲ। ଆଜି ମୁଁ ମୁଁ ମୋ ମନର କଥା ସେୟାର କରୁଛି। ତାହେଲେ once you told me your future career, today I will share my feeling with you. ବନେଇବା। ଏବେ ଛୁଆମାନେ, ଏବେ ଡାଇରେକ୍ଟ ତ ଲେଖିବାନି ଯେ ମୁଁ ଟିଚର୍ ହେବାକୁ ଚାହେଁ, ଡକ୍ଟର ହେବାକୁ ଚାହେଁ। କ'ଣ କରିବ? ଟିକେ ଗୋଟେ ଦୁଇଟା ମହାପୁରୁଷର ନାମ ଲେଖିଦେବ, ତାହେଲେ ସାର୍ମାନେ ଇମ୍ପ୍ରେସ୍ ହେଇଯିବେ। ହେଲେ ଦୁର୍ଭାଗ୍ୟବଶତଃ ଆମର ଯେଉଁ ମହାପୁରୁଷମାନଙ୍କୁ ଆମ ବହି ଗୁଡ଼ାକର କମ୍ ଲେଖା ହେଇଥାଏ। ବିଦେଶୀ ମହାପୁରୁଷମାନେ, ସାଇଣ୍ଟିଷ୍ଟମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଏ ତାଙ୍କର। ହେଲେ ଆମର କିଛି ନାମ ଲେଖିବ, ଯେମିତିକା ଆମର APJ Abdul କାଲାମକୁ ନାମ ନେଇନେବ, ଆର୍ଯ୍ୟଭଟ୍ଟକୁ ନାମ ନେଇନେବ, ହେଲା, ମୁଁ ତାଙ୍କ ଲାଇଫ୍ ଦ୍ୱାରା ପ୍ରଭାବିତ। ପ୍ଲେଟୋକୁ ନାମ ଦେବ, ସକ୍ରେଟିସଙ୍କ ନାମ ନେବ, ହେଲା ନା, ଆର୍କିମେଡ଼ିସ୍ଙ୍କ ନାମ ନେବ। ଏମିତି ଦୁଇ ତିନିଟା ବୈଜ୍ଞାନିକ ଆମେ ନାମ ନେଇନେବା। ମାନେ ଏମାନେ ହେଲା ମୋର ରୋଲ୍ ମଡ଼େଲ୍, ରାଇଟ୍? ଲେଖିଦେବ। ତାପରେ ମୁଁ ତାଙ୍କ ଦ୍ୱାରା ପ୍ରେରିତ ହେଇକି ମୁଁ ଏହା କରିବାକୁ ଚାହୁଁଛି, ହେଲା। ଏମିତି କିଛି ଲେଖିବ ଯେଉଁଟାକି ତୁମକୁ ମାନେ ପ୍ରେରଣାଦାୟକ ହେବ, ହେଲା। ମୁଁ ଆସିଛି primary school teacher, high school teacher ବି ହେଇପାରିବ, ପ୍ରଫେସର ବି ହେଇପାରିବ, କିନ୍ତୁ ମୁଁ ପ୍ରାଇମେରୀ ଟିଚର୍ ହେବାକୁ ଚାହେଁ with lot of knowledge or control knowledge or କ'ଣ impose knowledge like expert, so that a much knowledge will be imparted to the children who are just a plain slate, right? ଲେଖିବା ଛୁଆମାନେ, କ'ଣ ଲେଖିବି ତାହେଲେ? I have been impressed by I am the follower or following the footstep of the great men like what? APJ Abdul Kalam, Aryabhata, ହେଲା। ଏମିତି ଲେଖିବା, ହେଲା। ଆମର ବହୁତ ବୈଜ୍ଞାନିକ ଅଛନ୍ତି, ହେଲେ କମ୍ କମ୍ ତାଙ୍କର ଲେଖା ହେଇଛି, ହେଲା। ଗୋଟେ ଗୋଟେ ବଡ଼ ବଡ଼ ପ୍ରସିଦ୍ଧ ବୈଜ୍ଞାନିକ ନାମ ଲେଖିଦେବ, ରାଇଟ୍ ଛୁଆମାନେ? ବୈଜ୍ଞାନିକ ବା ଦାର୍ଶନିକ ଯାହା ମହାପୁରୁଷମାନଙ୍କର ଲେଖିଦେବ। ବନେଇବା। ତାହେଲେ ଛୁଆମାନେ, ମୁଁ କ'ଣ ଲେଖିଦେଲି ଦେଖ। I have been impressed by APJ Abdul Kalam ଆଉ ଆର୍ଯ୍ୟଭଟ୍ଟ ଆଉ ପ୍ଲେଟୋ ଆଉ ସକ୍ରେଟିସ୍। ହେଇଗଲା, ହେଇଗଲା। ଏବେ ମୁଁ ତାଙ୍କ ଭଳିଆ କି ହେବାକୁ ଚାହୁଁଛି, ତାଙ୍କୁ ପ୍ରେରଣାରେ ମୁଁ ପ୍ରେରିତ ହୋଇ ମାନବ ସେବା ବା ଲୋକ ସେବା କରିବାକୁ ଚାହୁଁଛି। ଏମାନଙ୍କର କେବେ ନା କେବେ ମାନବ ସେବା ପ୍ରତି ଅନ୍ୟ ଅନ୍ୟ ଫିଲ୍ଡରେ ଏମାନେ ଅଛନ୍ତି, କିନ୍ତୁ ତାଙ୍କର ମାନବ ପ୍ରେମ ଥିଲା, ହେଲା ନା? ଆଉ କ'ଣ ଲେଖିବ ତାହେଲେ? They are great men. I don't want to be great, ହେଲା। ମୁଁ ଗ୍ରେଟ୍ ହେବାକୁ ଚାହୁଁନାହିଁ, କିନ୍ତୁ ମୁଁ ଗ୍ରେଟ୍ କାମ କରିବାକୁ ଚାହୁଁଛି। ମୁଁ ସାନ ପିଲାକୁ ପଢ଼େଇବାକୁ ଚାହୁଁଛି। So I want to be a teacher, a primary school teacher with vast knowledge in my hand or with a expert knowledge in my mind. Okay children, ଲେଖିବା। ତାହେଲେ ମୁଁ କ'ଣ ଲେଖିଛି? All these are great men, ହେଲା ନା? I double I ଲେଖିଦେଲି ଛୁଆମାନେ, ଟିକେ ଚେଞ୍ଜ କରିଦେବା। ଲେଖିଛି ଛୁଆମାନେ, I do not want to be great, but I want to ଏଠି ଟୁ ଲେଖିବା ଛୁଆମାନେ, do great job like them, ହେଲା ନା? ପୁରା ବାକ୍ୟ ମୁଁ ଲେଖିଦିଏ, ଟିକେ ଇଏ ଲେଖିଦେଇଛି, ହେଇଗଲା। ହେଲା ଛୁଆମାନେ, I do not want to be great, ମୁଁ ଗ୍ରେଟ୍ ହେବାକୁ ଚାହୁଁନି ତାଙ୍କ ଭଳିଆ। I want to do great job like them, ତାଙ୍କ ଭଳିଆ ଗ୍ରେଟ୍ ଜବ୍ କରିବାକୁ ମୁଁ ଚାହୁଁଛି। ସେ ଜବ୍ ଗୁଡ଼ା କ'ଣ ଚାହୁଁନି? To teach the I want to be primary teacher who will teach the students, little children, with the best of the knowledge. Okay. I will study hard. ତାହେଲେ ଆମେ କ'ଣ ଲେଖିବା? ମୁଁ କଠିନ ପରିଶ୍ରମ କରିବି, ଅଧିକାରୁ ଅଧିକା ଜ୍ଞାନ ହାସଲ କରିବି, ଆଉ ସେଇ ଜ୍ଞାନକୁ ମୁଁ ଛୋଟ ଛୋଟ ପିଲାମାନଙ୍କୁ ଏ ଟିଚର୍ ଭାବରେ ଶିଖେଇବି, ହେଲା ନା? ମାନେ କ୍ୱାଲିଫିକେସନ୍ ବେଶୀ ରହିବ, ନଲେଜ୍ ବେଶୀ ରହିବ, ହେଲେ ପ୍ରାଇମେରୀ ସ୍କୁଲ ପିଲାକୁ ପଢ଼େଇବ, ମାନେ ଛୋଟ ପିଲାକୁ ପଢ଼େଇବାକୁ ଚାହୁଁଛ। ବନେଇବା। ତାହେଲେ ଛୁଆମାନେ, ମୁଁ କ'ଣ ଲେଖିଲି ଏଠି? ଏଟା ଭିଡ଼ିଓ I will be the best of the I will the best, I will earn the best of the, ମୁଁ ଠିକ୍ ଲେଖିଦିଏ ଛୁଆମାନେ, ଏଟା ଟିକେ ଭୁଲ ଲେଖିଦେଲି। ତାହେଲେ ଇଏ ମୁଁ ଲେଖିଦେଲି ଛୁଆମାନେ, ଦେଖ ଏଠାରେ ହେଲା, I will earn the best of the knowledge possible, ଯେତିକି ସମ୍ଭବ ଜ୍ଞାନ ମୁଁ ଆରୋହଣ କରିବି, ହେଲା, and deliver that to small children being a primary teacher. ତାହେଲେ ମୁଁ ପ୍ରାଇମେରୀ ଟିଚର୍ ହେଇକି ଏହା ମୁଁ କରିବି। So I am working hard, ହେଲା ନା? ତେଣୁ ମୁଁ କଠିନ ପରିଶ୍ରମ କରୁଛି ମୋର ସ୍ୱପ୍ନକୁ ପରିଣତ, କ'ଣ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା। To make my dream reality, I am doing hard work, ହେଲା। ଏମିତି କରି ଲେଖିବା, ହେଲା। ଲମ୍ବା ହେଇଗଲା, ବାସ୍ ଏତିକି କରିଦେବା ଛୁଆ। ଏବେ ଛୁଆ ଦେଖ, ମୁଁ ଲେଖିଦେଲି I am making hard work to make my dream come true, ହେଲା ନା? ଏଠି ଫୁଲ୍ ଷ୍ଟପ୍ ଆସିଯିବ। ଆଉ ତାପରେ କ'ଣ ହେବ? ଆଶା କରେ ତୁ you will write back, ଏତିକି ଲେଖିକି ଛାଡ଼ିଦେବା, ହେଲା ନା? ଲେଖିଦେବା। ତାହେଲେ ଏମିତି ଲେଖିଦେଲେ ଛୁଆମାନେ, ମୁଁ ଏଠାରେ I am making hard work to make my dream come true. I hope you will write back. ଆଶା କରେ ଏଠି କମା ଗୋଟେ ପଡ଼ିଥାନ୍ତା, ହେଲା ଛୁଆମାନେ, ଏଠାରେ କମା ଗୋଟେ ଆସିଥାନ୍ତା, ହେଇଗଲା। ଇଏ ହେଲା ସେ ବାକ୍ୟ ଛୁଆମାନେ, ଦେଖିପାରୁଛ। ଏବେ ତୁମେ ୟୋର କ'ଣ ଲେଖୁଛ ମାନେ ଡିଅର୍ ଫ୍ରେଣ୍ଡ ବା ଲଭିଂ ଫ୍ରେଣ୍ଡ, ହେଲା।
ଏଣ୍ଡ କରିବାକୁ ଦେବା ୟାକୁ, ହେଲା ନା? Your loving friend ଏଠି ଲେଖିଦେବା ଆମେ, ହେଲା? ଆଉ କାମ ଶେଷ କରିବା ଏହାର, ରାଇଟ୍? ବନେଇବା। ଏବେ ଲେଖିଦେଲି ଛୁଆମାନେ your loving friend Anupama Mahanta ବି ଲେଖିପାରିବ, ଅନୁପମା ଲେଖିଲେ ଡାଇରେକ୍ଟ ସର୍ଟ କରି ଲେଖିଲେ ବି ହେବ, ହେଲା? ଆଉ ପୁରା ନାମ ବି ତୁମେ ଲେଖିପାରିବ। ମନେକର ପୁରା ହିଁ ଲେଖିଦେଉଛ। ଇଏ ଆସିଗଲା ଛୁଆମାନେ। ଏବେ ଆଉ ଏଠି ଏହାର ଆଡ୍ରେସ୍ ଲେଖିବା, ଏପଟେ ଏହାର ଆଡ୍ରେସ୍ ଲେଖିବା ଆଉ ଏପଟେ ତାଙ୍କର, ହେଲା? ତାହେଲେ ଏଠି କ'ଣ ଲେଖିବା? ଟୁ ଲେଖିବା, ହେଲା ନା? ଆଉ ଏଠି ଥର ଫ୍ରମ୍, ଏଠି ଫ୍ରମ୍ ରହିବ ଆଉ ଏଠି ଟୁ ବନେଇବା। ବାସ୍, ଏମିତି ଇଏ ଆସିଗଲା। ତାର ଅନୁପମା ସାହୁ, ସାଲେପୁର, କଟକ। ବାସ୍। ତୁମ କିଛି ପିଲା କମେଣ୍ଟ ଥାଏ, ସାର୍ ଆମେ କେମିତି ଲେଖିବା, ମାନେ ଆଡ୍ରେସ୍ ତ ଆମେ ଜାଣିନଥିବୁ, ସେଠିକା ପୁରା ଆଡ୍ରେସ୍ ତ ଦିଆନଥାଏ, ଯାହା ଦିଆଯାଇଛି ଲେଖିଦେବ ବାସ୍, ହେଲା? ଏବେ ଟୁ ଲେଖିଦେବ। କାହାକୁ କରୁଛ? ଅନିତା ବିନ୍ଧାଣୀ ବନାଅ, କାହିଁକି ଅନିତା ବିନ୍ଧାଣୀର ଆଡ୍ରେସ୍ ଏଇଟା ତୁମର ଏଇଟା ହେଲା। ଇଏ ସାଲେପୁର କଟକର ଥିଲା ତୁମର। ଇଏ ଆସିଲା ଅନିତା ବିନ୍ଧାଣୀ, ଯିଏକି ତୁମର କମାର ସାହି ନିଚାପଦା, ବନାଅ। ଇଏ ଛୁଆମାନେ ହେଇଗଲା। ଦେଖ, ଅନିତା ବିନ୍ଧାଣୀ, କମାର ସାହି, ନିଚାପଦା, ମୟୂରଭଞ୍ଜ। ଏଇଟା ଏମ୍ କାହିଁକି ଲେଖିଛି, କାଟିଦେବି ଛୁଆମାନେ। ଇଏ ତୁମର ଦେଖ ଛୁଆମାନେ, ପୁରା ଆଡ୍ରେସ୍ ହେଲା। ଇଏ ହେଲା ତୁମର ଫ୍ରମ୍, ଇଏ ହେଲା ଟୁ, ଆଉ ଇଏ ଲେଖିଦେଲି, ହେଲା ଛୁଆମାନେ? ଆଡ୍ରେସଟା ମୁଁ ଲେଖିଦେଲି ସେଠି ଯାହା ଲେଖା ହେଇଛି। ଏବେ ଏଇଟା ତୁମର ପ୍ରଶ୍ନ ଥିଲା, ହେଲା ନା? ଆଶା କରୁଛ ମାନେ ବୁଝିପାରିଲ, ହେଲା ନା? ଯେଉଁମାନେ ବୁଝିପାରିନ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ, ହେଲା ନା ଛୁଆମାନେ? ଆଉ ଇଏ ତୁମର ମୋଟାମୋଟି ଭାବରେ ଇଏ ତୁମର କ'ଣ ଥିଲା? ଲେଟର୍ ଥିଲା ନା ଛୁଆମାନେ? ଇଏ ତାର ସମ୍ପୂର୍ଣ୍ଣ ଆନ୍ସର୍ ଥିଲା। ନିଶ୍ଚିତ କମେଣ୍ଟରେ ଲେଖିବ, ନ ବୁଝିପାରିଲ ହେଲେ ବି ଲେଖିବ, ଆଉ ବୁଝିପାରିଲ ହେଲେ ବି ଲେଖିବ, ହେଲା ଛୁଆମାନେ? ଆଉ କ'ଣ ତୁମକୁ କ'ଣ ଦରକାର ସେଇଟା ବି ଲେଖିବ, ହେଲା? ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ। ଆଜି ଏଥିପାଇଁ 9 ପାଇଁ ବି ଉଦ୍ଦିଷ୍ଟ ହେବ, 10 ପାଇଁ। ବାଏ ଛୁଆମାନେ।